ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍, କାହିଁକିନା ମୁଁ ଆଜି ଆପଣଙ୍କ ସହିତ ମୋ ସାଡ଼ୀ କଲେକ୍ସନ୍ ସେୟାର କରିବି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ନୂଆ ବୋହୂ। ମୋର ରିସେଣ୍ଟଲି ମ୍ୟାରେଜ୍ ହେଇଛି। ମୋ ମ୍ୟାରେଜ୍କୁ ମାତ୍ର 6 ମାସ ହେଇଛି। ତ ମୁଁ ଗତ ବର୍ଷ ମୋ ମ୍ୟାରେଜ୍ ପାଇଁ ବହୁତ ସାରା ସାଡ଼ୀ କିଣିଥିଲି, ସପିଂ କରିଥିଲି। ତ ମୁଁ ମୋର ଏଣ୍ଟାୟାର ସାଡ଼ୀ କଲେକ୍ସନ୍, ଯେଉଁଥିରେ କି ମୋର ମ୍ୟାରେଜ୍, ଏଙ୍ଗେଜମେଣ୍ଟ, ରିସେପସନ୍ ସାଡ଼ୀ ବି ଇନକ୍ଲୁଡ଼େଡ଼, ସବୁ ସାଡ଼ୀ କଲେକ୍ସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ଭିଡ଼ିଓ ପାଇଁ ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ମୁଁ ଏଇ ସବୁରେ ନୂଆ। ମୁଁ ସାଡ଼ୀ ଲାଇଫ୍ରେ ପ୍ରଥମ ଥର ପାଇଁ କିଣିଥିଲି ଗତ ବର୍ଷ, ଆଉ ଏସବୁ ଏକ୍ସପିରିଏନ୍ସ ମୋ ପାଇଁ ନୂଆ। ମୁଁ ଏବେ ଯାଏଁ ସାଡ଼ୀ ପିନ୍ଧି ଶିଖିନି, କିନ୍ତୁ ମୋତେ ସାଡ଼ୀ କଲେକ୍ଟ କରିକି ରଖିବା ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ ପାଇଁ ସୁପର ଏକ୍ସାଇଟେଡ଼। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଲକୁଲ ଟାଇମ୍ ୱେଷ୍ଟ ନ କରିକି let's get directly into the video. ମୋ ସାଡ଼ୀ କଲେକ୍ସନ୍ ଓବିୟସଲି ମୁଁ ମୋର ବାହାଘର ଶାଢ଼ୀଠୁ ହିଁ ଷ୍ଟାର୍ଟ କରିବି। ତ ଏଇଟା ହେଲା ମୋର ବାହାଘର ସାଡ଼ୀ। ବହୁତ ହେଭି ଅଛି ଶାଢ଼ୀଟା, ସେଥିପାଇଁ ମୁଁ ଭଲସେ ଏଇଟାକୁ ଧରିପାରୁନି, କିନ୍ତୁ this is my marriage saree, you guys. ଆଉ ଏ ଶାଢ଼ୀ ପ୍ରତି ମୁଁ ଟିକେ ଇମୋସନାଲି କନେକ୍ଟେଡ଼। ଅବଭିୟସଲି ମୁଁ ଏଇଥିରେ ବାହା ହେଇଛି, ତ ମାନେ ଏ ଶାଢ଼ୀ ତ ମୋର ମୋଷ୍ଟ ଫେଭରେଟ୍ ହେବ ହିଁ। ଆଉ ମାନେ ଏଇଟାର କଲର୍ ଦେଖନ୍ତୁ ଗାଇସ୍, ମାନେ look at the colour. ଏତେ ସୁନ୍ଦର କଲର୍, ମାନେ I love it, guys. ମାନେ ୟା କଲର୍, ମାନେ ମୁଁ ଯେବେ ବାହା ହେବି ମୁଁ ଭାବିଥିଲି, ମାନେ ଅଫକୋର୍ସ ମୁଁ ଭାବିଥିଲି ଯେ ମୁଁ ରେଡ଼୍ କଲର୍ରେ ହିଁ ବାହା ହେବି, କିନ୍ତୁ ଏଇ କଲର୍ଟା ମାନେ ଦ ପ୍ରିଟିଏଷ୍ଟ ରେଡ଼୍ ସେଡ଼୍ କହିପାରିବେ ଆପଣମାନେ। ମୋତେ ବହୁତ ପସନ୍ଦ ଏ ଶାଢ଼ୀଟା। ଆଉ ଏଇଟା ହେଲା ଗୋଟେ ରାଜସ୍ଥାନୀ ପାଟ, ଏଇଟା ହେଲା ରାଜବାଡ଼ି ପାଟ। ଆପଣମାନଙ୍କୁ ପ୍ରିଣ୍ଟସ୍ ଦେଖେଇ ଦେଉଛି। ଶାଢ଼ୀର ଯେଉଁ ବଡ଼ିଟା ଏଇ ଟାଇପ୍ ଦେଖାଯାଏ, ମାନେ ବହୁତ ସୁନ୍ଦର ପ୍ରିଣ୍ଟରେ ଅଛି। ଶାଢ଼ୀର ଯେଉଁ କାନିଟା ଏମିତି ଦେଖାଯାଏ। ବହୁତ ହି ସୁନ୍ଦର ପ୍ରିଣ୍ଟ, you guys. ଆଉ ଏଥିରେ ଅଫକୋର୍ସ ଗୋଲ୍ଡେନ୍ ସେଡ଼୍ରେ ମାନେ ଡିଜାଇନ୍ସ ଅଛି। ଏଇଟା ହେଲା ଶାଢ଼ୀର ବର୍ଡ଼ର। ମାନେ ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା, ଆଉ ମୋର ତ ଆବସଲ୍ୟୁଟ୍ ଫେଭରେଟ୍। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଟାକୁ ମାର୍କେଟ ବିଲ୍ଡିଂରୁ କିଣିଥିଲି। ମାର୍କେଟ ବିଲ୍ଡିଂର ଯେଉଁ ମଲ୍ ଅଛି, ତାର ଯେଉଁ ଅଣ୍ଡରଗ୍ରାଉଣ୍ଡରେ ବହୁତ ସାରା ଏମିତି ବ୍ରାଇଡ଼ାଲ୍ କଲେକ୍ସନ୍ ବାଲା ଦୋକାନ ଗୁଡ଼ାକ ଅଛି। ମୁଁ ସେଇଠରୁ ଗୋଟେ ଦୋକାନରୁ କିଣିଥିଲି। I think ତା ନାଁ, ସରି, ତା ନାଁ ମୋତେ ମନେ ନାହିଁ, କିନ୍ତୁ ଆପଣ ଯେଉଁ ଯିବେ ସେଠି ଆପଣଙ୍କୁ ବହୁତ ଭଲ ଭଲ କଲେକ୍ସନ୍ ମିଳିଯିବ। ଆଉ ୟାର ଯେଉଁ ପ୍ରାଇସ୍ ରେଞ୍ଜ ଥିଲା, I think ଏଇଟା 16,000 ଥିଲା, କିନ୍ତୁ ଆମେ ଡିସକାଉଣ୍ଟରେ 14,000 ଆରାଉଣ୍ଡ ଆମେ କିଣିଥିଲୁ ଏ ଶାଢ଼ୀଟା। ଆଉ ପ୍ରାଇସ୍କୁ ସବୁ ଜିନିଷକୁ totally worth it, guys. ତ ନେକ୍ସଟ ଶାଢ଼ୀ ହେଲା ମୋର again one of the most favourite ଶାଢ଼ୀ, ଯେଉଁଟାକି ଏଇ ଶାଢ଼ୀଟା। ଆଉ ଗୋଟେ ପ୍ରିଟି ପିଙ୍କ ସେଡ଼୍ରେ ଅଛି ଏ ଶାଢ଼ୀଟା। ଆଉ ଏଇଟା ମୋର ହେଲା ଏଙ୍ଗେଜମେଣ୍ଟ ଶାଢ଼ୀ। ଯେଉଁ ନିର୍ବନ୍ଧରେ ଶାଶୁଘର ତରଫରୁ ଆଉ ଯେଉଁ ଗୋଟେ ଶାଢ଼ୀ ଆସେ, ଏଇଟା ହେଲା ସେଇ ଶାଢ଼ୀ। ଅବଶ୍ୟ ଏଇ ଶାଢ଼ୀଟା ହିଁ ମୁଁ ମୋର ଏଙ୍ଗେଜମେଣ୍ଟରେ ପିନ୍ଧି ଦେଇଥିଲି। ତ it looks like this. ଏଇଟା ବି ଗୋଟେ ରାଜବାଡ଼ି ପାଟ, you guys. ମାନେ ମୋର ଜୀବନର ଦୁଇଟା ମେନ୍ ମେନ୍ ଇଭେଣ୍ଟରେ ମୁଁ ରାଜବାଡ଼ି ପାଟ ପିନ୍ଧିଛି। ତ ଅଫକୋର୍ସ ତା ପ୍ରିଣ୍ଟ ବି ବହୁତ ସୁନ୍ଦର। ଇଭେନ୍ ମାନେ ଏଇ ଶାଢ଼ୀ ପାଇଁ ମୁଁ ବହୁତ କମ୍ପ୍ଲିମେଣ୍ଟ ପାଇଛି। ମାନେ ଏତେ ଜଣ ମୋତେ ପଚାରିଛନ୍ତି, ଏଇ ଶାଢ଼ୀଟା କେଉଁଠୁ ଆଣିଲ, କେଉଁଠୁ କିଣିଲ? ମାନେ ଏତେ ଏତେ କମ୍ପ୍ଲିମେଣ୍ଟ ପାଇଛି। ତ ଏଇଟା ଏମିତି ଦେଖାଯାଉଛି। ୟାର ବଡ଼ିଟା ହେଲା ଏଇଟା, ଆଉ ୟାର ବର୍ଡ଼ର ବି ଏମିତି ଦେଖାଯାଉଛି। ଆଉ ଏଇଟାକୁ କୁଇନ୍ସ କଲେକ୍ସନରୁ କିଣା ହେଇଥିଲା। ଆଉ ଯଦି କଷ୍ଟ କହିବି, I think ୟାର କଷ୍ଟ ₹16,000 ଥିଲା। ଆଉ ମାନେ ବହୁତ ବହୁତ ସୁନ୍ଦର ଗାଇସ୍। ମାନେ ମୋର ଭଉଣୀକୁ ବି ଏ ଶାଢ଼ୀଟା ବହୁତ ପସନ୍ଦ। ମୋର again one of the absolute favourite ଶାଢ଼ୀରେ ଏଇ ଶାଢ଼ୀଟା ଯିବ, ଆଉ I love it, guys. ଏଇଟା ହେଲା ନେକ୍ସଟ ଶାଢ଼ୀ। ଏଇଟା ହେଉଛି ଗୋଟେ ସମ୍ବଲପୁରୀ ପାଟ। ଆଉ ମାନେ ଏଇଟା ହେଲା ମୋର ମେନ୍ ରିସେପସନ୍ର ଶାଢ଼ୀ। ଆକ୍ଚୁଆଲି ମୋର ଦୁଇଟା ରିସେପସନ୍ ହେଇଥିଲା ମୁଁ ଯେବେ ବାହା ହେଇଥିଲି। ଗୋଟେ ହେଲା ତାଲଚେର, ଯେଉଁଟାକି ମୋ ହଜବେଣ୍ଡଙ୍କର ଓରିଜିନ୍, ଆଉ ଗୋଟେ ସମ୍ବଲପୁର ବୁର୍ଲାରେ ହେଇଥିଲା, ଯେଉଁଠିକି ମୋ ଶ୍ୱଶୁର ଜବ୍ କରନ୍ତି। ତ ଦୁଇଟା ରିସେପସନ୍ରୁ ଏଇଟା ମୁଁ ସମ୍ବଲପୁର ରିସେପସନ୍ରେ ପିନ୍ଧିଥିଲି। ଆଉ ଏଇଟା ହେଲା ଗୋଟେ ସମ୍ବଲପୁରୀ ପାଟ। ଏଇଟାକୁ ମୋ ଶାଶୁଘର ଲୋକ ବରପାଲିର କେଉଁ ଗୋଟେ ଜାଗାରୁ କିଣିଥିଲେ। ମୁଁ ଅନେଷ୍ଟଲି ଜାଣିନି, ମୋତେ ଏତେ ଆଇଡ଼ିଆ ନାହିଁ। ଆଉ ଏଇଟା କିଛି ଏମିତି ଦେଖାଯାଏ, ଚକୋଲେଟ୍ କଲର୍, କଫି କଲର୍ରେ। ଆଉ ଏଇଟା ହେଲା ୟାର କାନି, ଯେଉଁଟାକି ରେଡ୍ କଲର୍ରେ ଅଛି। ଆଉ ବହୁତ ହି ସୁନ୍ଦର, you guys. ମାନେ ଏଇଟା ମାନେ ଏତେ ହାଲକା ଶାଢ଼ୀ, ମାନେ ବହୁତ ଜ୍ୟାଦା କମ୍ଫର୍ଟେବଲ୍ ଏଇଟା ପିନ୍ଧିବାରେ। ମାନେ ଆପଣ ପିନ୍ଧିକି ଲିଟରାଲି, ମାନେ ମୋ ପରି ଲୋକ ଏ ଶାଢ଼ୀ ପିନ୍ଧିକି ଦିନ ଯାକ ଇଆଡ଼େ ସିଆଡ଼େ ହେଇପାରୁଛି। ମାନେ ଏଇଟା ବହୁତ ବହୁତ ହାଲକା ଶାଢ଼ୀ। ଆଉ ଏଇଟା ହେଲା ୟାର ବ୍ଲାଉଜ୍।
ତ କାଫି ସୁନ୍ଦର ବ୍ଲାଉଜ। ଆଉ ଏଇ ଶାଢ଼ୀଟା ହେଲା ଫୁଲ୍ ଟିସୁ ଶାଢ଼ୀ। ଆଉ ମାନେ ମୋତେ ଅନେଷ୍ଟଲି ସମ୍ବଲପୁରୀ ଶାଢ଼ୀ ଉପରେ ବେଶୀ କିଛି ନଲେଜ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଫୁଲ୍ ଟିସୁ ଥାଏ, ହାଫ୍ ଟିସୁ ଥାଏ। ତ ଏଇଟା ହେଲା ଫୁଲ୍ ଟିସୁ ଶାଢ଼ୀ ଆଉ ବହୁତ ହି ସାଇନିଂ ଦିଏ, ଡୁଏଲ୍ କଲର୍ ଦିଏ। ମାନେ ଏଇଟାକୁ ମୋ ଶାଶୁ କହୁଥିଲେ ଏଇଟା କିଛି ଇଂଲିଶ କଲର୍ କୁହନ୍ତି। Let me know in the comment କି ମୁଁ ଠିକ୍ କି ନୁହଁ। ଏଇଟା ବହୁତ ୟୁନିକ୍ ଗାଇସ୍। ମାନେ ମୁଁ ଏତେ ସାରା ବ୍ରାଇଡ୍ ଦେଖିଦେଲିଣି, କିଏ ବି ଏଇ ପ୍ରକାର ଶାଢ଼ୀ ପିନ୍ଧି ନାହାନ୍ତି। ମାନେ ଏଇଟା ବହୁତ ୟୁନିକ୍ ଡିଜାଇନରେ ଶାଢ଼ୀଟା। ଆଉ recently I am in love with Sambalpuri sari, guys. ମାନେ ମୁଁ ରିସେଣ୍ଟଲି ହିଁ ବାହା ହେଇଛି, କିନ୍ତୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ପିନ୍ଧିବାରେ ଏତେ କମ୍ଫର୍ଟେବଲ୍। ୟାର କଷ୍ଟ ମୁଁ ଏତିକି ଜାଣିଛି 30,000ରୁ ଅଧିକ। ମୁଁ ଏକ୍ଜାକ୍ଟ କଷ୍ଟ କହିପାରିବିନି, କାରଣ ମୁଁ ବି ଜାଣିନି। ଏଇଟା ଯେହେତୁ ଗିଫ୍ଟେଡ଼ ଶାଶୁଘର ତରଫରୁ। ଫୁଲ୍ ଟିସୁ ଶାଢ଼ୀ ଗୁଡ଼ାକ ମୋଷ୍ଟଲି 30-35ରୁ ହିଁ ଷ୍ଟାର୍ଟ ହୁଏ। ତ ଏଇଟା ହେଲା ସେଇ ପ୍ରକାର ଶାଢ଼ୀ। ନେକ୍ସଟ ଶାଢ଼ୀ ବି ଗୋଟେ ସମ୍ବଲପୁରୀ ପାଟ you guys. ଏଇଟା ଗୋଟେ ମାନେ ଫୁଲ୍ ଟିସୁ ଶାଢ଼ୀ ଅଗେନ୍। ଏଇଟା ବି ମୋ ଶାଶୁଘର ତରଫରୁ ହିଁ ମୋତେ ଗିଫ୍ଟ ହେଇଥିଲା। ଏଇଟା ଯଦି ବେଦି ଉପରେ ବାହା ହେଲା ବେଳକୁ ଉପରେ ପକାନ୍ତି, ତ ଏଇଟା ହେଲା ସେଇ ଶାଢ଼ୀ। ଆଉ ଏଇଟା ଗୋଟେ ପ୍ରିଟି ପିଙ୍କ କଲର ଶାଢ଼ୀ you guys. ମାନେ ମୋତେ ଏଇ ଶାଢ଼ୀ ଏତେ ପସନ୍ଦ, ଏତେ ପସନ୍ଦ। ମୋ ଫ୍ୟାମିଲି ମେମ୍ବରକୁ ବି ଏଇଟା ବହୁତ ପସନ୍ଦ, ମୋ ଭଉଣୀକୁ ଏଇଟା ବହୁତ ପସନ୍ଦ। କିନ୍ତୁ ଦୁଃଖର କଥା, ସେ କେବେ ପିନ୍ଧି ପାରିବନି, କାହିଁକିନା ଏଇଟା ଗୋଟେ ପୂଜା ଶାଢ଼ୀ। ଆମ ଫ୍ୟାମିଲିରେ ଏମିତି ଯେ ପୂଜା ଶାଢ଼ୀ କି ଅନ୍ୟ କେଉଁ ଝିଅ ପିନ୍ଧି ପାରିବନି, ଖାଲି ମୁଁ ହିଁ ପିନ୍ଧିପାରିବି। ବାହାଘର ଟାଇମ୍ରେ ଟିକେ କନଫ୍ୟୁଜନ୍ ହେଇଯାଇଥିଲା। ମୁଁ କିଛି ଅଲଗା ଶାଢ଼ୀ ମୋତେ ଶାଶୁଘର ଲୋକ ପକେଇ ଦେଇଥିଲେ, ତ ସେଥିପାଇଁ ଏଇ ଶାଢ଼ୀଟାକୁ ମୁଁ ମୋର ବିଦାଇରେ ପିନ୍ଧିଥିଲି। ଆଉ ମୁଁ ଅନ୍ୟ ବି ବହୁତ ସାରା ଇଭେଣ୍ଟରେ ମୁଁ ଏ ଶାଢ଼ୀଟା ପିନ୍ଧିଛି, ମୁଁ ଆପଣମାନେ ଫଟୋରେ ଦେଖିପାରୁଥିବେ। ଆଉ ମୋତେ ଏ ଶାଢ଼ୀଟା ବହୁତ ପସନ୍ଦ, ବହୁତ ପ୍ରିଟି ଶାଢ଼ୀଟା you guys. ମାନେ ଆବସଲ୍ୟୁଟ୍ ଫେଭରେଟ୍ ଶାଢ଼ୀ ଏଇଟା ମୋର। ଅଗେନ୍ ଏଇଟା ବହୁତ ହାଲକା ସମ୍ବଲପୁରୀ ପାଟ ଯେହେତୁ। ମୁଁ ଆପଣମାନଙ୍କୁ କହିଥିଲି ମୋର ଦୁଇଟା ରିସେପସନ୍ ହେଇଥିଲା। ତ ମୋର ଯେଉଁ ଅନ୍ୟ ରିସେପସନ୍ ତାଲଚେରରେ, ଯେଉଁ ଗାଁରେ ଯେଉଁ ରିସେପସନ୍ଟା ହେଇଥିଲା, ସେଇଥିରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଏଇଟା ହେଲା ଗୋଟେ ପିଙ୍କ କଲର୍ର ଶାଢ଼ୀ, ବେବି ପିଙ୍କ କଲର୍, ସେଥିରେ ଅଛି ଗ୍ରୀନ୍ ବର୍ଡ଼ର। ଆଉ ଏଇଟା ବହୁତ ହି ମାନେ ପ୍ରିଟି ପିଙ୍କ ସେଡ଼୍ରେ ଅଛି ଗାଇସ୍। ମୋତେ ଏ ଶାଢ଼ୀଟା ବହୁତ ବହୁତ ପସନ୍ଦ। ୟାର ବଡ଼ିଟା କିଛି ଏମିତି ଦେଖାଯାଏ, ଆଉ ଆର ଯେଉଁ ମାନେ ଯେଉଁ ବର୍ଡ଼ରଟା ବି ଏମିତି ଦେଖାଯାଏ। ଆପଣଙ୍କୁ କ୍ଲୋଜଅପ୍ ଲୁକ୍ ଦେଇଦେଉଛି। ମୋତେ ଏ ଶାଢ଼ୀଟା ବହୁତ ପସନ୍ଦ ଗାଇସ୍। ଆଉ ଏଇଟାକୁ ମୁଁ କୁଇନ୍ସ କଲେକ୍ସନରୁ କିଣିଥିଲି ଆଉ I think ୟାର ପ୍ରାଇସ୍ 9000 ଆରାଉଣ୍ଡ ଥିଲା। ଏଇଟା ଗତ ବର୍ଷର ଡିଜାଇନ୍, ତ ଏବେ ଏଇ ପ୍ରକାର ଶାଢ଼ୀ ମେ ବି ଟିକେ କମ୍ ରେଞ୍ଜରେ ମିଳିପାରେ, 7000 8000 ରେଞ୍ଜରେ ମିଳିପାରେ, କିନ୍ତୁ ସେଇ ଟାଇମ୍ରେ ମୁଁ 9000କୁ କିଣିଥିଲି। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଏଇ ଶାଢ଼ୀଟା ଆପଣଙ୍କୁ କେମିତି ଲାଗିଲା। ନେକ୍ସଟ ଶାଢ଼ୀ ହେଲା ଏଇ ୟେଲୋ କଲର୍ ଶାଢ଼ୀଟା। ଆଉ ଏଇଟା ବି ଗୋଟେ ସମ୍ବଲପୁରୀ ପାଟ ଗାଇସ୍। ଆଉ ଏଇ ଶାଢ଼ୀଟାକୁ ମୁଁ ମୋର ନାନୀ ବାହାଘରରେ ପିନ୍ଧିଥିଲି। ଯଦି ଆପଣ ଟିକେ କନଫ୍ୟୁଜ୍ ହେଉଛନ୍ତି ନାନୀ ବାହାଘର ମୋ ବାହାଘର ପରେ, ତାହେଲେ ହଁ, ମୁଁ ସାନ ଭଉଣୀ ମୁଁ ପ୍ରଥମେ ମ୍ୟାରେଜ୍ କରିଦେଇଥିଲି 6 ମାସ ପୂର୍ବରୁ। ତାପରେ 6 ମାସ ପରେ ମୋ ବଡ଼ ଭଉଣୀର ମ୍ୟାରେଜ୍ ହେଲା। ଡ୍ୟୁ ଟୁ ମାନେ ତାଙ୍କ ଜାତକରେ କିଛି ଇସ୍ୟୁ ଥିଲା, ତ ସେଥିପାଇଁ ତାଙ୍କ ମ୍ୟାରେଜ୍ଟା ଟିକେ ପୋଷ୍ଟପୋନ୍ ହେଇଯାଇଥିଲା। ତ ପ୍ରଥମେ ମୋ ମ୍ୟାରେଜ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ବାହା ହେଲା ପରେ ମୋ ବଡ଼ ଭଉଣୀ ବାହା ହେଇଥିଲେ। ଟିକେ କନଫ୍ୟୁଜନ୍ କ୍ଲିୟର୍ କରିବାକୁ ମୁଁ କହିଦେଲି। ତ ଏଇ ଶାଢ଼ୀଟା ମୁଁ ମୋର ଭଉଣୀ ବାହାଘରରେ ପିନ୍ଧିଥିଲି। ଆଉ ଏଇଟା ଗୋଟେ ମାନେ ଏତେ ସୁନ୍ଦର ଶାଢ଼ୀ, ୟେଲୋ କଲର୍ରେ ଶାଢ଼ୀ, ଆଉ ଯେଉଁ ବର୍ଡ଼ର ଆଉ ପଲ୍ଲୁ ଆର ପିଙ୍କ କଲର୍, ପିଙ୍କ ସେଡ଼୍ରେ ଅଛି, ଦେଖିଥିବେ ଏଇ ସେଡ଼୍ରେ। ତ ଏଇ ଶାଢ଼ୀଟା ହେଲା ମୋଷ୍ଟ ଟକ୍ଡ ଆବାଉଟ୍ ଶାଢ଼ୀ। ମୋତେ ଏତେ ଜଣ ପଚାରିଛନ୍ତି ଏ ଶାଢ଼ୀଟା କେଉଁଠୁ ଆଣିଲ। ମାନେ ଇନଷ୍ଟାଗ୍ରାମରେ ମୁଁ ୟାର ଗୋଟେ ରିଲ୍ଟେ ସେୟାର କରିଥିଲି, ସେଇଠି ବି ମାନେ ସବୁ ଶାଢ଼ୀ ବିଷୟରେ କମେଣ୍ଟ କରୁଛନ୍ତି କେଉଁଠୁ ଆଣିଲ ଏଇଟା ସେଇଟା। ତ ଏଇ ଶାଢ଼ୀଟା ହେଲା ଅଫକୋର୍ସ ସମ୍ବଲପୁରରୁ ହିଁ। ସମ୍ବଲପୁରର ସାଞ୍ଚି ମେହେର ବୋଲି ଗୋଟେ ସପ୍ ଅଛି, ଯେଉଁଠିକି ସେମାନେ ନିଜେ ଶାଢ଼ୀ ବନାନ୍ତି। ତ ମୁଁ ସେଇଠୁ ଏ ଶାଢ଼ୀଟା କିଣିଥିଲି। ୟାର କଷ୍ଟ 16,000 ଥିଲା, କିନ୍ତୁ କିଛି ଡିସକାଉଣ୍ଟ, ମୁଁ ବହୁତ ସାରା ଜିନିଷ କିଣିଥିଲି, ସମ୍ବଲପୁରୀ କପଡ଼ା ଫପଡ଼ା କିଣିଥିଲି, ତ ମୋତେ ଡିସକାଉଣ୍ଟ ଏଇଟା 14,000କୁ ମିଳିଥିଲା। ଆଉ ଏଇ ଶାଢ଼ୀଟା ମୋତେ ମୋର ସ୍ୱାମୀ ଗିଫ୍ଟ କରିଥିଲେ, ତ ସେଥିପାଇଁ ଏଇଟା ଗୋଟେ ବହୁତ ହି ସ୍ପେଶାଲ ଶାଢ଼ୀ ମୋ ପାଇଁ। ଆଉ ଏଇଟା ହାଫ୍ ଟିସୁ ଶାଢ଼ୀ ଗାଇସ୍। ଆଉ ୟେଲୋ କଲର୍ରେ ମୋର ୱାର୍ଡରୋବ୍ରେ ଅନେଷ୍ଟଲି କିଛି ଶାଢ଼ୀ ନଥିଲା। ଆଉ ମୋତେ ବହୁତ ଇଚ୍ଛା ଥିଲା ଯେ ମୁଁ ମୋର ବାହାଘରରେ କେଉଁ ନା କେଉଁ ଇଭେଣ୍ଟରେ ୟେଲୋ କଲର୍ର କିଛି ଗୋଟେ ପିନ୍ଧିବି, କିନ୍ତୁ ହେଇପାରିନଥିଲା। ତ ସେଥିପାଇଁ ମୁଁ ମୋ ଭଉଣୀ ବାହାଘରରେ ପିନ୍ଧିଦେଲି। ତ I am happy, I am satisfied. ଆଉ ନେକ୍ସଟ ଶାଢ଼ୀଟା ହେଲା ଏଇ ଶାଢ଼ୀ। ଏଇଟା ବି ଗୋଟେ ଟିସୁ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ବି ମୁଁ ମୋର ଭଉଣୀ ବାହାଘରରେ ପିନ୍ଧିବା ପାଇଁ କିଣିଥିଲି, ମୋ ଭଉଣୀର ରିସେପସନ୍ରେ। ଘର ଜିନିଷ ମୁଁ ପିନ୍ଧି ପାରିନଥିଲି ଡ୍ୟୁ ଟୁ ମାନେ ଡିଫରେଣ୍ଟ ରିଜନ୍। ଆମେ ପହଞ୍ଚିଥିଲୁ ଲେଟ୍ରେ ରିସେପସନ୍ରେ, ତ ମୋତେ ଷ୍ଟାଇଲ୍ କରିବାକୁ, ଯେମିତି ମୋତେ ଶାଢ଼ୀ ପିନ୍ଧି ଆସେନି, ମୋତେ ପିନ୍ଧିବା ପାଇଁ କିଣିନଥିଲେ, ତ ମୁଁ ଖାଲି ଗୋଟେ ଚୁଡ଼ିଦାର ପିନ୍ଧିକି ରହିଯାଇଥିଲି। କିନ୍ତୁ ଏଇ ଶାଢ଼ୀଟା ମୁଁ ମୋର ଭଉଣୀ ବାହାଘରର ରିସେପସନ୍ରେ ପିନ୍ଧିବାକୁ କିଣିଥିଲି। ବହୁତ ହି ସୁନ୍ଦର, ଆପଣ ସାଇନ୍ ଦେଖିପାରୁଥିବେ, ଏତେ ସୁନ୍ଦର ଶାଢ଼ୀ, ମାନେ ଆବସଲ୍ୟୁଟ୍ ଫେଭରେଟ୍ ଗାଇସ୍। ମାନେ ମୋତେ ଏଇ ପ୍ରକାର ଶାଢ଼ୀ ମୋତେ ଦରକାର ଥିଲା ଆଉ ମୁଁ ଚାହୁଁଥିଲି ଗୋଟେ ନ୍ୟୁଡ୍, ମାନେ ଏଇ ଗୋଲ୍ଡେନ୍ ସେଡ଼୍ରେ କିଛି ଗୋଟେ କିଣିବି, ମୋ ପାଖରେ ରହୁ। ତ ଏଇଟା ହେଲା ସେଇ ଶାଢ଼ୀ। ଆଉ ଏଇ ଶାଢ଼ୀଟା ଏମିତି ଦେଖାଯାଏ, ପୁରା ବଡ଼ି ଏମିତି ହିଁ, ମାନେ କିଛି ଡିଫରେଣ୍ଟ ନାହିଁ, ପୁରା ବଡ଼ିଟା ଏମିତି ହିଁ ସାଇନ୍ ମାରେ ଟିସୁ ଶାଢ଼ୀଟା। ଆଉ ଆର ବେଷ୍ଟ ଜିନିଷ ହେଲା ୟାର ବ୍ଲାଉଜ୍। ତ ୟା ବ୍ଲାଉଜଟା ମାନେ ଅତି ସୁନ୍ଦର you guys, ଅତି ସୁନ୍ଦର। ମାନେ ଆପଣ ୱାର୍କ ଦେଖନ୍ତୁ। ଆଉ ଏଇ ପିସ୍ଟା ଏମିତି ହିଁ ଆସିଥିଲା, ଏଇଟାକୁ କିଛି ମାନେ ମୁଁ ବନେଇନି। ଏଇ ଶାଢ଼ୀ ସହିତ ଏମିତି ହିଁ ଡିଜାଇନ୍ ସହିତ ଏଇ ବ୍ଲାଉଜଟା ଆସିଥିଲା, ମୁଁ ଖାଲି ସିଲେଇଛି। ଆଉ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର, ଆବସଲ୍ୟୁଟ୍ ବ୍ୟୁଟିଫୁଲ୍ ଗାଇସ୍। ମାନେ ତ ଏଇ ଶାଢ଼ୀର ମେନ୍ ଫୋକସ୍ ହେଲା ୟାର ବ୍ଲାଉଜ୍। ଦୁଃଖର ଜିନିଷ ଯେ ମୁଁ ଆଜି ଏଇ ଶାଢ଼ୀକୁ ପିନ୍ଧିବାକୁ ସୁଯୋଗ ପାଇନି, କିନ୍ତୁ ମୁଁ ନିୟର ଫ୍ୟୁଚରରେ ସିଓର ଏଇ ଶାଢ଼ୀଟାକୁ ପିନ୍ଧିବି କେଉଁଠି ନା କେଉଁଠି। ବାଇ ଦ ୱେ, ଏଇ ଶାଢ଼ୀଟା ମୋତେ ମୋ ଭଉଣୀ ଗିଫ୍ଟ କରିଥିଲା ତାର ମ୍ୟାରେଜ୍ ପାଇଁ। ଆଉ ଏଇ ଶାଢ଼ୀଟା କୁଇନ୍ସ କଲେକ୍ସନରୁ, ଆଉ ୟାର କଷ୍ଟ 5800 ଏଇ ରେଞ୍ଜରେ, ମାନେ ନିୟରଲି 6000 ରେଞ୍ଜରେ ଏଇ ଶାଢ଼ୀଟା। ତ ଏବେ ମୋ ପାଖରେ ବହୁତ ସାରା ସାଡ଼ୀ ଅଛି, ଯେଉଁଟାକି ମୁଁ ବାହାଘର ପୂର୍ବରୁ କିଣିଥିଲି, ବାହାଘର ପରେ ପିନ୍ଧିବି ବୋଲି। ତ ମୁଁ ଆପଣଙ୍କୁ ଗୋଟେ ବାଇ ଗୋଟେ ଦେଖେଇ ଦେଉଛି ବହୁତ ଜଲ୍ଦି ଜଲ୍ଦି। ତ ପ୍ରଥମତଃ ଏଇ ବ୍ଲୁ କଲର୍ର ପାଟଟା। ତ ମୁଁ ଏଇ ଶାଢ଼ୀଟାକୁ ମୁଁ ମୋର ଭଉଣୀର ନିର୍ବନ୍ଧରେ ପିନ୍ଧିଥିଲି, କିନ୍ତୁ ଏଇଟାକୁ ମୁଁ ମୋ ବାହାଘରରେ ମାନେ କେଉଁ ଗୋଟେ ଇଭେଣ୍ଟରେ ପିନ୍ଧିବାକୁ କିଣିଥିଲି, କିନ୍ତୁ ପିନ୍ଧିନଥିଲି। ତ ମୁଁ ମୋ ଭଉଣୀର ନିର୍ବନ୍ଧରେ ପିନ୍ଧିଥିଲି। ବହୁତ ହି ସୁନ୍ଦର ପାଟଟା ଆଉ ବ୍ଲୁ କଲର୍। ଆଉ ଏଇଟାକୁ କେଉଁ କଲର୍ କୁହନ୍ତି, ସେଇ କଲର୍ରେ ଅଛି। ବ୍ଲାଉଜଟା ବି ଏଇ କଲର୍ର। ଆଉ ଏଇଟାକୁ ମୁଁ କଲର୍ସ, କଟକ କଲର୍ସ ଯେଉଁ ସପ୍ଟା ଅଛି, ସେଇଠୁ କିଣିଥିଲି। ସେଇଟା ବି ଗୋଟେ ବହୁତ ଭଲ ସପ୍ you guys. ମାନେ ଯଦି ଆପଣମାନେ ବ୍ରାଇଡ୍ ଟୁ ବି କିମ୍ବା କୌଣସି ମେନ୍ ଇଭେଣ୍ଟ ପାଇଁ ବହୁତ ସୁନ୍ଦର ପାଟ କିଣିବାକୁ ଚାହୁଁଛନ୍ତି, ଆପଣ କଲର୍ସ ଚେକ୍ ଆଉଟ୍ କରିପାରିବେ। ବହୁତ ୟୁନିକ୍ ୟୁନିକ୍ ପିସେସ୍ ଅଛି। ଆଉ ଭଲ ଜିନିଷ ତ କଲର୍ସ I think ଭୁବନେଶ୍ୱରରେ ବି ଏବେ ଖୋଲିଗଲାଣି, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଇ ଶାଢ଼ୀଟା ସେଇଠୁ, ଆଉ ୟାର କଷ୍ଟ ବି 8000 ସମଥିଙ୍ଗ ଥିଲା। ତ ବହୁତ ହି ହାଲକା ପାଟଟା, ବହୁତ କାଫି ଜ୍ୟାଦା କମ୍ଫର୍ଟେବଲ୍, ଆଉ କଲର୍ଟା ବି ବହୁତ ସୁନ୍ଦର। ମୁଁ ବହୁତ କମ୍ପ୍ଲିମେଣ୍ଟ ପାଇଥିଲି ମୋ ଭଉଣୀର ନିର୍ବନ୍ଧରେ। Next sari is the green colour sari. ମୋର ମେନ୍ ଏମ୍ ଥିଲା ଯେ ମୋର ଯେତେବେଳେ ବାହାଘର ପରେ ମୋ ୱାର୍ଡରୋବ୍, ମୋର ବ୍ରାଇଡ଼ାଲ୍ ଟ୍ରୁଜୋ ଯେଉଁ କୁହନ୍ତି, ସେଇଟା କ୍ରିଏଟ୍ କରିବାର ମେନ୍ ଏମ୍ ଥିଲା ମୁଁ ସବୁ କଲର୍ର ଶାଢ଼ୀ ମୋ ପାଖରେ ରଖିବି। ମାନେ ମୁଁ ଗୋଟେ କଲର୍ଫୁଲ୍ ମଣିଷ, ମୋତେ ଏମିତି ଗୋଟେ କଲର୍ ଶାଢ଼ୀ ପସନ୍ଦ ନୁହଁ। ମୋତେ ପିଙ୍କ ମୋର ଫେଭରେଟ୍ କଲର୍, କିନ୍ତୁ ମୁଁ ଚାହେଁ ଯେ ମୋ ପାଖେ ସବୁ ଶାଢ଼ୀ ରହିଥାଉ। ତ ସେଥିପାଇଁ ମୁଁ ଅଲଗା ଅଲଗା ଡିଫରେଣ୍ଟ ଭିନ୍ନ ଭିନ୍ନ କଲର୍ରେ କିଣିଛି। ତ ଏଇଟା ହେଲା ସେଇ କ'ଣ ଯେ ଗ୍ରୀନ୍ କଲର୍ ଶାଢ଼ୀ। ଆଉ ଏଇଟାକୁ ମୋର ଗୋଟେ ମେନ୍ ଇଭେଣ୍ଟ ଯୁଗ ବଡ଼ିରେ ପିନ୍ଧିଥିଲି। ତ ଏଇଟା ଗୋଟେ ବହୁତ ହି ସ୍ପେଶାଲ୍ ଶାଢ଼ୀ ମୋ ପାଇଁ। ଯୁଗ ବଡ଼ି ହେଲା ଆମର ବାହାଘରର ମାନେ ପ୍ରଥମ ଗୁଆ ଅନୁକୂଳ ଯାହା ବି କୁହନ୍ତି। ତ ବହୁତ ହି ମାନେ ସ୍ପେଶାଲ୍ ଏଇ ଶାଢ଼ୀଟା। ଆଉ ୟାର ଯେଉଁ ବର୍ଡ଼ର ହେଲା ରେଡ଼୍ କଲର୍ର, ପଲ୍ଲୁ ବର୍ଡ଼ର ରେଡ଼୍ କଲର୍ର। ଆଉ ଆପଣଙ୍କୁ ମୁଁ ଭିଡ଼ିଓ, ଯୁଗ ବର୍ଡ଼ର ଭିଡ଼ିଓ ବି ଏଇଠି ଦେଖେଇଦେବି, ଆପଣ ଦେଖିପାରିବେ। ୟାର ବ୍ଲାଉଜଟା ବି ଏଇ କଲର୍ର, ବ୍ଲାଉଜଟା ମାନେ ବହୁତ ହି ସୁନ୍ଦର। ମାନେ ଏଇ ଶାଢ଼ୀଟା ମାନେ ମୋଷ୍ଟଲି ଯିଏ ବି ଦେଖୁଛନ୍ତି, ସବୁ କହୁଛନ୍ତି ସାଉଥ୍ ଷ୍ଟାଇଲରେ ହେଇଛି। ଏଟାକୁ ଯଦି ଲାଙ୍ଗା ବେଣୀ ଟାଇପ୍ର ଷ୍ଟାଇଲ୍ କରିବେ, ତାହେଲେ ବହୁତ ସୁନ୍ଦର ଲାଗିବ। ମାନେ ସାଉଥ୍ ଡିଜାଇନ୍ ମୋଷ୍ଟଲି କୁହନ୍ତି, ମୋ ଶାଶୁ ସ୍ପେଶାଲି କୁହନ୍ତି। ଆଉ ଏଇଟାକୁ ମୁଁ ମୋର ବେଷ୍ଟ ଫ୍ରେଣ୍ଡର ରିସେପସନ୍ରେ ପିନ୍ଧିଥିଲି। ତ ଓଭରାଲି ଏଇ ଶାଢ଼ୀଟା ମୋତେ ବହୁତ ବହୁତ ପସନ୍ଦ। ଆଉ ଏଇଟାକୁ ମୁଁ କିଣିଥିଲି କୁଇନ୍ସ କଲେକ୍ସନରୁ। ୟାର ରେଞ୍ଜ ମୋତେ ମାନେ ମୁଁ ଏକ୍ଜାକ୍ଟ ପ୍ରାଇସ୍ କହିପାରିବିନି, ମୁଁ ଆପଣଙ୍କୁ ରେଞ୍ଜ କହିଦେଉଛି। 3500ରୁ 4000 ଭିତରେ ୟାର ରେଞ୍ଜ ଥିଲା। Moving on to next sari is the sky colour sari, sky blue କଲର୍ର। ଆଉ ଏଇ ଶାଢ଼ୀଟାକୁ ମୁଁ ମୋର ସାବିତ୍ରୀରେ ପିନ୍ଧିଥିଲି ପ୍ରଥମ ଥର ପାଇଁ, କିନ୍ତୁ ଏଟାକୁ ମୁଁ ବାହାଘର ପୂର୍ବରୁ ହିଁ କିଣିଥିଲି, ମାନେ ଏଇ ଶାଢ଼ୀଟାକୁ। ଆଉ ବହୁତ ହି ସୁନ୍ଦର, ମାନେ ସୁନ୍ଦର ମାନେ ଇଏରେ ଅଛି। ୟାର ପୁରା ବଡ଼ି, ଏଣ୍ଟାୟାର ବଡ଼ି ଏମିତି ଦେଖିପାରୁଥିବେ, ଏଇ ଡିଜାଇନ୍ ହିଁ। ଆଉ ଏଇ ଶାଢ଼ୀଟାକୁ ବି ମୁଁ କୁଇନ୍ସ କଲେକ୍ସନରୁ କିଣିଥିଲି। ୟାର ରେଞ୍ଜ ବି 4000ରୁ 5000 ଭିତରେ, I think 4500 around। ମାନେ ସେଇ ପ୍ରାଇସ୍କୁ ଏଇଟା ଟୋଟାଲି ଟୋଟାଲି ୱର୍ଥ ଇଟ୍। ଆଉ ରିସେଣ୍ଟଲି ଯେ ମୁଁ ଭଉଣୀ ବାହାଘର ପାଇଁ ସପିଂକୁ ଯାଇଥିଲି କୁଇନ୍ସ କଲେକ୍ସନ୍, ସେଠି ୟାର ଚିପର୍ ଭର୍ଜନ୍, ମାନେ ଲୁକ୍ ୱାଇଜ୍ ଏମିତି ହିଁ, କିନ୍ତୁ କ୍ୱାଲିଟି ଟିକେ ଡିଫର୍ କରିବ। ଚିପର୍ ଭର୍ଜନ୍ ଯେଉଁ ସେଟା 3000 ରେଞ୍ଜରେ ବି ଅଛି ଏ ଶାଢ଼ୀ ଗୁଡ଼ାକ। ତ ଆପଣ ସେଇଟା ବି ଚାହିଁଲେ ଚେକ୍ ଆଉଟ୍ କରିପାରିବେ ଯାଇକି କୁଇନ୍ସରେ। ଆଉ ନେକ୍ସଟ ଶାଢ଼ୀ ହେଲା ଏଇ ପାର୍ଟି ୱିୟର୍ ଶାଢ଼ୀଟା। ଏଇଟା ଗୋଟେ ଅତି ସୁନ୍ଦର ପିଆଜ କଲର୍ କୁହନ୍ତି ୟାକୁ, ଅତି ସୁନ୍ଦର କଲର୍ରେ ଅଛି ଏଇ ଶାଢ଼ୀଟା। ଆଉ ଏଇଟା ସ୍ପେଶାଲି ପାର୍ଟି ୱିୟର୍ ପାଇଁ ବହୁତ ହି ହାଲକା ଶାଢ଼ୀ। ଆପଣମାନେ ବର୍ଡ଼ର ଦେଖିପାରୁଥିବେ, ଏଇ ଟାଇପ୍ ବର୍ଡ଼ର। ଆଉ ୟାର ମୁଁ ବ୍ଲାଉଜ୍ ଏଇ ଯାଏଁ ସିଲେଇନି ଗାଇସ୍, ମାନେ ମୁଁ ଏଇଟାକୁ କେବେ ବି ପିନ୍ଧିବାର ସୁଯୋଗ ପାଇନି କି ମୁଁ ପିନ୍ଧିନି, ତ ବ୍ଲାଉଜ୍ ବି ସିଲା ହେଇନି। ତ I am looking forward to ମାନେ ଷ୍ଟାଇଲ୍ ଇଟ୍। ମୁଁ ଡେଫିନେଟଲି ଏଇ ଶାଢ଼ୀଟାକୁ ବହୁତ ଜଲ୍ଦି ଷ୍ଟାଇଲ୍ କରିବି। ଆଉ ମୋତେ ଶାଢ଼ୀଟା ବହୁତ ପସନ୍ଦ, ବହୁତ ହାଲକା, ବହୁତ ମାନେ କ'ଣ ଯେ ଗର୍ଲିସ୍ ଗର୍ଲିସ୍, ମାନେ ଝିଅ ପିଲାମାନେ ପିନ୍ଧିବା ଟାଇପ୍ ଶାଢ଼ୀ। ଯଦି ଆପଣମାନେ ଆପଣଙ୍କର କୌଣସି ସାଙ୍ଗକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି ତାହେଲେ କିମ୍ବା କୌଣସି ସାଙ୍ଗର ମ୍ୟାରେଜରେ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରକାର ଶାଢ଼ୀ ହେଲା ଗୋ ଟୁ ଶାଢ଼ୀ। ଆଉ ଏଇଟାକୁ ମୁଁ ଅଗେନ୍ କିଣିଥିଲି କଟକର କଲର୍ସ ସପ୍ରୁ। ୟାର ଏକ୍ଜାକ୍ଟ ପ୍ରାଇସ୍ ଥିଲା ₹1800। ମୋତେ ପୁରା ମନେ ଅଛି, କାହିଁକିନା ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଶାଢ଼ୀଟା ମୋତେ ମିଳିଯାଇଥିଲା। ବହୁତ ହି ସାଇନିଂ ଦେଉଛି ଏ ଶାଢ଼ୀଟା, ମାନେ ପରଫେକ୍ଟ ପରଫେକ୍ଟ ଫର୍ ମାନେ ୟଙ୍ଗ ଲେଡ଼ି ମାନେ ଯେଉଁ ପିନ୍ଧିବା ପାଇଁ। ନେକ୍ସଟ ଶାଢ଼ୀଟା ହେଲା ଏଇ ଶାଢ଼ୀ। ଏଇଟା ଗୋଟେ ଲାଭେଣ୍ଡର କଲର୍ର ମାନେ ପାର୍ଟି ୱିୟର୍ ଶାଢ଼ୀଟା। ଏଇଟା ହେଲା ୟାର ବଡି ଆଉ ମାନେ ଚୁମକି ଚୁମକି ଷ୍ଟୋନ୍ ଡିଜାଇନ୍ରେ ଅଛି ଏଇଟା ବର୍ଡ଼ର। ମାନେ ଏଇଟା ବିଲକୁଲ ହାଲକା ତ କହିବିନି, ମାନେ ହେଭି ବି ନୁହଁ, ହାଲକା ବି ନୁହଁ, ମାନେ ମିଡ଼ିୟମ୍ ରେଞ୍ଜରେ ୱେଟ୍ ଆର। ଆଉ ପିନ୍ଧିବାଟା ମେ ବି ଟିକେ ମାନେ ଯେହେତୁ ମୁଁ ବେଶୀ ପିନ୍ଧିନି ଶାଢ଼ୀ, ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ହେଇପାରେ, କିନ୍ତୁ ଠିକ୍ ଅଛି। ମାନେ ଏଇଟା ଗୋଟେ ସୁନ୍ଦର ଶାଢ଼ୀଟା, ମାନେ ପାର୍ଟି ୱିୟର୍, ମାନେ ଗର୍ଲିସ୍ ଶାଢ଼ୀଟା, ପୁରା ଝିଅମାନେ ପିନ୍ଧିବା ଟାଇପ୍ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ମୋତେ ମୋ ମାମୁଁ ଘର ତରଫରୁ ଗିଫ୍ଟ ମିଳିଛି। ଆଉ ଏଇଟା ବି I think queens କଲେକ୍ସନରୁ। ୟାର ରେଞ୍ଜ ଯେହେତୁ ଟ୍ୟାଗ୍ ଅଛି, ସେଥିପାଇଁ ମୁଁ ଜାଣିଛି 5500 ରେଞ୍ଜରେ ଏଇ ଶାଢ଼ୀଟା। ଆଉ କୁଇନ୍ସ କଲେକ୍ସନରେ ଏଇ ଟାଇପ୍ର ତ ମାନେ ଏଇଟା ବହୁତ କମନ୍ ଶାଢ଼ୀ, ମାନେ ମିଳି ହିଁ ଯିବ। ତ ଏଇଟା ଗୋଟେ ଗିଫ୍ଟେଡ୍ ଶାଢ଼ୀ। ତ ନେକ୍ସଟ ଶାଢ଼ୀଟା ମୋର ୱାନ୍ ଅଫ୍ the favourite sari, you guys. ମାନେ ଏଇଟା ହେଲା ପିଙ୍କ କଲର୍ର ଟିସୁ ଶାଢ଼ୀଟା। ମାନେ ଏତେ ସୁନ୍ଦର ଏଇ ଶାଢ଼ୀ। ଏଇ କଲର୍ ଦେଖୁଛନ୍ତି, ଏଇଟା ମୋର ଫେଭରେଟ୍ କଲର୍ ଗାଇଜ୍, ମାନେ ପିଙ୍କ ମୋର ଫେଭରେଟ୍। ଆଉ ଏଇଟା ଗୋଟେ ଟିସୁ ଶାଢ଼ୀଟା, ସିମ୍ପଲ୍ ଶାଢ଼ୀଟା, ମାନେ ପୁରା ଝିଅମାନେ ପିନ୍ଧିବା ଟାଇପ୍ ଶାଢ଼ୀ। ଏଇଟା ହେଲା ଆର ବଡି ଆଉ ବର୍ଡ଼ରଟା ଆର ଏମିତି ଦେଖାଯାଏ। ଟିସୁ ଶାଢ଼ୀ ଗୁଡ଼ାକ ସବୁ ସାଇନିଂ ମାରେ, ମାନେ ବହୁତ ସାଇନି ସାଇନି ଥାଏ, ସେଥିପାଇଁ ବହୁତ ସୁନ୍ଦର ଲାଗେ। ତ ଏଇ ଶାଢ଼ୀଟା ମୁଁ ବାହାଘର ପୂର୍ବରୁ କିଣିଥିଲି, କିନ୍ତୁ ୟାର ମୁଁ ବ୍ଲାଉଜ୍ ଏଇ ଯାଏଁ ସିଲେଇନି। ଆଉ ଏଇଟା କୁଇନ୍ସ କଲେକ୍ସନର ଶାଢ଼ୀଟା। ୟାର ରେଞ୍ଜ ₹3500ରେ ମୁଁ କିଣିଥିଲି। ମେ ବି ଏବେ ୟାର ପ୍ରାଇସ୍ କମି ଯାଇଥାଇପାରେ। ଆପଣ କୁଇନ୍ସ କଲେକ୍ସନ୍ ଯାଇକି ଏଇ ପ୍ରକାର ଟିସୁ ଶାଢ଼ୀକୁ ମାନେ ଚେକ୍ ଆଉଟ୍ କରିପାରିବେ। ବହୁତ ହି ସୁନ୍ଦର, ମାନେ ବହୁତ ହି ପ୍ୟାରା ଶାଢ଼ୀ ଗାଇସ୍, ମୋତେ ବହୁତ ବହୁତ ପସନ୍ଦ ଏଇଟା। ତାପରେ ନେକ୍ସଟ ଶାଢ଼ୀ ବି ଗୋଟେ ପିଙ୍କ କଲର୍ର ଶାଢ଼ୀ ଗାଇସ୍। ଏଇଟା ଗୋଟେ ବହୁତ ହି ସୁନ୍ଦର ମାନେ କଟନ୍ ଶାଢ଼ୀଟା। ଏଇଟାକୁ ମୁଁ ଭୁବନେଶ୍ୱରର ଗୋଟେ ହ୍ୟାଣ୍ଡଲୁମ୍ ମେଳା, ପଟିଆରେ ଗୋଟେ ହ୍ୟାଣ୍ଡଲୁମ୍ ମେଳାଟି ପଡ଼ିଥିଲା, ସେଇଠୁ ଏଇ କଟନ୍ ଶାଢ଼ୀଟା କିଣିଥିଲି। ମୁଁ ଆପଣଙ୍କୁ ଟିକେ ଖୋଲିକି ବି ଦେଖେଇ ଦେଉଛି। ଏଇଟା ହେଲା ଆର ବଡି, ସରି, ଏଇଟା ହେଲା ୟାର କାନି, ଏଇ କଲର୍ରେ ଅଛି। ଆଉ ୟାର ଡିଜାଇନଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଟାଇପ୍ର ଡିଜାଇନ, ବହୁତ ହି ସୁନ୍ଦର ମାନେ ଶାଢ଼ୀଟା। ମାନେ ଏଇ ଶାଢ଼ୀଟା ମୁଁ ବାହାଘର ପରେ କିଣିଥିଲି। ମାନେ ବାହାଘର ପୂର୍ବରୁ ମୁଁ ଏତେ ସାଡ଼ୀ ସପିଂ କରିଦେଇଥିଲି ଯେ ମୁଁ ଭାବିଥିଲି ଆଉ ମୁଁ ସାଡ଼ୀ ଜମା କିଣିବିନି, କିନ୍ତୁ ଏଇ ଶାଢ଼ୀଟା ଦେଖିଲା ପରେ ମୋର ମାନେ ମନ ଆଉ ରହିଲାନି, ମୁଁ କିଣିଦେଲି। ବାଇ ୟାର ପ୍ରାଇସ୍ ₹1100ରେ ମୁଁ କିଣିଥିଲି। ମାନେ ସେ ପ୍ରାଇସ୍କୁ କମ୍ପେୟାର କଲେ ବହୁତ ହି ସୁନ୍ଦର ଶାଢ଼ୀ ଏଇଟା। ଏବେ ଏତିକି ଶାଢ଼ୀ ଯେଉଁ ମୁଁ ଆପଣଙ୍କୁ ଦେଖେଇବି, ଏସବୁ ମୋ ଶାଶୁଘର ତରଫରୁ ମୋତେ ଗିଫ୍ଟ ମିଳିଛି, ମାନେ ଶାଶୁ ଶ୍ୱଶୁର ଦେଇଛନ୍ତି। ବେସିକାଲି ବାହାଘରରେ ଆମ ଘରରେ ଏମିତି ଥାଏ କି ଯେ ବୋହୂଙ୍କୁ ମାନେ ସାତଟା ଖଣ୍ଡେ ଶାଢ଼ୀ ଗିଫ୍ଟ ହୁଏ କି କେତେଟା ମୁଁ ନମ୍ବର ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଏଇସବୁ ଶାଢ଼ୀ ମୋତେ ମୋ ଶାଶୁଘର ତରଫରୁ ମିଳିଥିଲା। ଆଉ ମୁଁ ବାହାଘର ପରେ ମାନେ ମୁଁ ଯେତେ ଦିନ ବି ଶାଶୁଘରେ ରହିଲି, ଯେତେ ଦିନ ବି ମୁଁ ତାଳଚେରରେ ରହିଥିଲି, ବେସିକାଲି ଗାଁରେ, ତ ମୁଁ ଏଇ ଶାଢ଼ୀ ଗୁଡ଼ାକ ହିଁ ପିନ୍ଧିଥିଲି। ତ ପ୍ରଥମତଃ ଏଇ ଶାଢ଼ୀଟା, ଏଇଟା ମୁଁ ମୋର ଭଉଣୀର ଯୁଗ ବର୍ଡ଼ରେ ବି ପିନ୍ଧିଥିଲି। ଆଉ ବହୁତ ହି ସୁନ୍ଦର କଲର୍ରେ ଏଇ ଶାଢ଼ୀଟା ଗାଇସ୍, ବ୍ଲୁ କଲର୍ର ବ୍ଲାଉଜ୍, ମାନେ ଅତି ଅତି ସୁନ୍ଦର ଏଇ ଶାଢ଼ୀ। ଆଉ ଏଇ ଶାଢ଼ୀଟା ବି କୁଇନ୍ସ କଲେକ୍ସନରୁ, ମାନେ ଯେହେତୁ ମୋ ଚଏସ୍ରେ, ମାନେ ମୋ ଶାଶୁଘର କିଣିଥିଲେ କିନ୍ତୁ ମୋତେ ନେଇକି କିଣିଥିଲେ ମୋ ଚଏସ୍ରେ, ତ ସେଥିପାଇଁ ମୁଁ ସବୁ ଜାଣିଛି ସବୁ ରେଞ୍ଜ। ୟାର ରେଞ୍ଜ ବି ସେଇ 1400 1500 ଆଡ଼େ। ସାଉଥ୍ କଟନ୍ ଶାଢ଼ୀଟା। ଶାଢ଼ୀ ଗୁଡ଼ାକ ମିଳିବ, ବହୁତ ସୁନ୍ଦର, ବହୁତ ହାଲକା, ମାନେ I love it, guys, I love it honestly. ତାପରେ next sari is also a south cotton sari. ୟାର ବି ରେଞ୍ଜ ସେଇ 1400 1500ରେ। ଏଇଟା ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ। ମୋତେ ସେମ୍ ଟାଇପ୍ର ଶାଢ଼ୀ ମୋତେ ମୋ ଶାଶୁଘର ଗିଫ୍ଟ କରିଥିଲେ। ଏଇଟା ବି ସେଇ ଟାଇପ୍ର ହିଁ, ଗ୍ରୀନ୍ କଲର୍ର। ଆଉ ଏଇଟା ବି ସେଇ ସାଉଥ୍ କଟନ୍ ଶାଢ଼ୀ, ସେଇ ମାନେ ଏଇଟା ଗୋଟେ ଡିଫରେଣ୍ଟ ସେଡ଼୍, ଶୁଆ ଗ୍ରୀନ୍। ମାନେ କ୍ୟାମେରାରେ କିଛି ଅଲଗା କଲର୍ ଦେଖାଯାଉଛି, କିନ୍ତୁ ରିଅଲ୍ ଏଇଟା ଶୁଆ ଗ୍ରୀନ୍ କଲର୍ର ଶାଢ଼ୀଟା। ଆଉ ଏଇଟା ହେଲା ୟାର ବର୍ଡ଼ର। ଏଇଟା ବି ସାଉଥ୍ କଟନ୍ ଶାଢ଼ୀ, ରେଞ୍ଜ ସେମ୍ 1500 ରେଞ୍ଜରେ।
ତାପରେ ଏଇ ଶାଢ଼ୀଟା ହେଲା ନେକ୍ସଟ ଶାଢ଼ୀ, ଯେଉଁଟାକି ମୁଁ ବେଦି ଉପରେ ମୋତେ ଉପରେ ପକାଇ ଦେଇଥିଲେ ଭୁଲରେ। ତ ଏଇ ଶାଢ଼ୀଟା ବି ମାନେ କୁଇନ୍ସ କଲେକ୍ସନରୁ, ମାନେ ବହୁତ ହି ହାଲକା, ମାନେ ଆର ବଡି ଦେଖିପାରିବେ, ହାଲକା ପିଙ୍କ କଲର୍ର ଶାଢ଼ୀଟା, ସୁନ୍ଦର କଲର୍। ୟାର ବର୍ଡ଼ର ହେଲା ଏଇଟା। ଏଇ ଟାଇପ୍ର ଶାଢ଼ୀ କୁଇନ୍ସ କଲେକ୍ସନରେ ବହୁତ ମିଳିବ। ମାନେ ଏଇଟା ମୋ ବୋଉ ପାଖରେ ଗୋଟେ ଅଲରେଡ଼ି ଶାଢ଼ୀ ଅଛି, ମୋ ଆଣ୍ଟିମାନଙ୍କ ପାଖେ ଶାଢ଼ୀ ଅଛି। ତା ରେଞ୍ଜ ବି ସେଇ 2500 ଟଙ୍କାରେ କିଣା ହେଇଥିଲା। ଆଉ ମୋ ପାଖରେ ତିନିଟା କରିସ୍ମା କଟନ୍ ବି ଅଛି ଗାଇସ୍। ଏଇ ଶାଢ଼ୀଟା ମୁଁ କେଉଁ ଗୋଟେ ପୂଜାରେ ପିନ୍ଧିଥିଲି। ବହୁତ ହି ସୁନ୍ଦର କରିସ୍ମା ମାନେ ଶାଢ଼ୀଟା। ଏଇଟା କରିସ୍ମା କି କ'ଣ ମାନେ କଟନ୍ର ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ୟାର ପ୍ରାଇସ୍ 1100 ଟଙ୍କା। ଆଉ ଏଇଟା ବି ଗୋଟେ ସୁନ୍ଦର, ମାନେ I think ଏଇଟା କରିସ୍ମା। ହଁ, ଏଇଟା କରିସ୍ମା ଶାଢ଼ୀଟା। ତ ଏଇଟା ବି ଗୋଟେ କରିସ୍ମା ଶାଢ଼ୀଟା ମୋ ପାଖେ ଅଛି। ଆଉ ଏଇଟା ବି ଗୋଟେ ୟେଲୋ କଲର୍ର କରିସ୍ମା ଶାଢ଼ୀଟି ମୋ ପାଖେ ଅଛି। ତ ଏମିତି ବହୁତ ସାରା ଶାଢ଼ୀ ପୂଜାରେ ୟୁଜ୍ ହୁଏ, ଯେଉଁଟାକି ମୋ ପାଖରେ ରହିବ। ମାନେ ପୂଜା ଶାଢ଼ୀ ଗୁଡ଼ାକ କାହାକୁ ଦେଇ ହେବନି, ତ ଏଇସବୁ ଶାଢ଼ୀ ମୁଁ ହିଁ ପିନ୍ଧିବି କେବେ ନା କେବେ। ନେକ୍ସଟ ଦୁଇଟା ଶାଢ଼ୀ ବି ଏମିତି ଡେଲି ୟୁଜ୍ ଶାଢ଼ୀ, ଯେଉଁଟାକି ମୁଁ କୁଇନ୍ସ କଲେକ୍ସନରୁ କିଣିଥିଲି। ତ ଏଇଟା ହେଲା ଦୁଇଟା ଶାଢ଼ୀ। ଏଇଟା ମାନେ ଏଇ ଦୁଇଟା ଯାକର ପ୍ରାଇସ୍ 1000 ଟଙ୍କା। ମାନେ ବାହାଘର ପରେ ଏମିତି ଯେଉଁ ଗାଁରେ ରହିବେ, ତାପରେ ଶାଢ଼ୀ ଗୁଡ଼ାକ ପିନ୍ଧନ୍ତି, ତ ସେଇ ଟାଇପ୍, ସେଥିପାଇଁ ମୁଁ ଏଇ ଦୁଇଟା ଶାଢ଼ୀ କିଣିଥିଲି ଡେଲି ୟୁଜ୍ ପାଇଁ। ଆଉ ଏଇ ଶାଢ଼ୀଟା କାହାକୁ ବି ପସନ୍ଦ ଆସୁନି, ମାନେ ଅନେଷ୍ଟଲି ମୁଁ କହିଦେଉଛି। ତ ଏଇଟା ଗୋଟେ ସ୍କିନ୍ କଲର୍, ଆଉ ମୁଁ ପିନ୍ଧି ବି ଥିଲି ଥରେ, ମାନେ ଭଲ ଲାଗିନଥିଲା। ତ ଆପଣମାନେ ଏଇ କଲର୍ଟାକୁ ଟିକେ ଆଭଏଡ଼ କରିବେ ଯଦି କରିବେ। ମାନେ ଏଇଟା ଗୋଟେ ମାନେ କ'ଣ କହିଲେ, ମା ମାନେ ପିନ୍ଧିଲା ଟାଇପ୍ ଶାଢ଼ୀ, ମା ନାହିଁ ତ ମାନେ ଆଈ ପିନ୍ଧିଲା ଶାଢ଼ୀ। ସେଥିପାଇଁ ଏ ଶାଢ଼ୀଟା ମାନେ ମୁଁ ମୋଷ୍ଟଲି କାହାକୁ ଦେଇଦେବି ପିନ୍ଧିବାକୁ। ମାତ୍ର କମ୍ଫର୍ଟେବଲ୍ ବହୁତ ଗାଇସ୍, କମ୍ଫର୍ଟେବଲ୍ ମାନେ ବହୁତ କମ୍ଫର୍ଟେବଲ୍। ମାନେ ଏତେ ହାଲକା ଶାଢ଼ୀ, ପିନ୍ଧିକି ଦିନ ସାରା ଶୋଇ ଗଡ଼ି ପାରିବେ, ମାନେ ବହୁତ ହାଲକା। ଏଇ ଟାଇପ୍ର କଟନ୍ ଗୁଡ଼ାକ ନା ମାନେ କୁଇନ୍ସ କଲେକ୍ସନରେ ମିଳୁଛି। ମୁଁ ବହୁତ କୁଇନ୍ସ କଲେକ୍ସନକୁ ପ୍ରମୋଟ୍ କରୁଛି ମୋ ଭିଡ଼ିଓରେ। Don't think it's ମାନେ କ'ଣ ଯେ ସ୍ପନ୍ସର୍ଡ ଭିଡ଼ିଓ। କାହିଁ ମୁଁ ମାନେ ମୋ ବାହାଘରର ଏଣ୍ଟାୟାର ସପିଂ ମୁଁ କୁଇନ୍ସ କଲେକ୍ସନରୁ ହିଁ କରିଛି, ତ ସେଥିଲାଗି। ତ ଏଇଟା ହେଲା ନେକ୍ସଟ ବ୍ଲୁ କଲର୍ ଶାଢ଼ୀ, ବହୁତ ହାଲକା କଟନ୍ଟା। ମାନେ ମୋତେ ବହୁତ ପସନ୍ଦ ଏଇ ଶାଢ଼ୀଟା। ମୁଁ ପିନ୍ଧିଛି, 2-3 ଦିନ ତ ପିନ୍ଧିଛି ଏ ଶାଢ଼ୀଟା ବାହାଘର ପରେ। ତ ବହୁତ ହି ମାନେ ହାଲକା କଟନ୍, ସୁନ୍ଦର ଶାଢ଼ୀଟା, ମାନେ ମୋତେ ଭଲ ଲାଗେ ଏଇ ଶାଢ଼ୀ। ତ ଏଇ ଶାଢ଼ୀ ବି ମାନେ ମୁଁ ମୋଷ୍ଟଲି ମୋ ବୋଉକୁ ଦେଇଦେବି ପିନ୍ଧିବାକୁ, କାହିଁକିନା ଏଇଟା ଗୋଟେ ହାଲକା ଡେଲି ୟୁଜ୍ ଶାଢ଼ୀ, ମୋ ପାଖରେ ରହିକି ଏଇଟା ପଡ଼ି ରହିବ। ଆଉ ଏଇଟା ପୂଜା ଶାଢ଼ୀ ବି ନୁହଁ, ତ ମାନେ ଏଇଟା ଦେଇ ହିଁ ଦେବି ପିନ୍ଧିବାକୁ। ତ ଏଇଟା ଥିଲା ମୋର ଏଣ୍ଟାୟାର ସାଡ଼ୀ କଲେକ୍ସନ୍ ଗାଇସ୍। ଆପଣମାନଙ୍କୁ ମୋ ସାଡ଼ୀ କଲେକ୍ସନ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ମୋତେ ଏମିତି ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ବହୁତ ମୋଟିଭେଟ୍ ଫିଲ୍ ହେବ। ଆଉ ମୁଁ ବହୁତ ହି ମାନେ ଖୁସି ଯେ ମୋର ମାନେ ଗୋଟେ ପାର୍ଟ, ମାନେ ଏଇ କଲେକ୍ସନ୍ ମୋତେ ବହୁତ ଭଲ ଲାଗେ, ମାନେ ସାଡ଼ୀ କଲେକ୍ସନ୍ ମୁଁ ଆପଣଙ୍କ ସହିତ ସେୟାର କଲି, ମାନେ ମୁଁ ବହୁତ ଖୁସି ସେଥିପାଇଁ। ଆଉ thank you so much for watching this video. ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓ ଦେଖା କରିବି। Till then, please take care, ଆଉ thank you so much.